ବର୍ତ୍ତମାନ ଯେଉଁ ଘରୋଇ ଲାଇନ୍ ବିଲ୍ର ବୃଦ୍ଧି ଘଟୁଛି, ତା ସହିତ ଲୋକମାନେ ଯେଉଁ ବର୍ତ୍ତମାନ ମିଟର ପ୍ରତି ଯେଉଁ ଅସନ୍ତୋଷ ଦେଖାଦେଇଛି, ସେଥିପ୍ରତି ଆଜି ମୟୂରଭଞ୍ଜ ଜିଲ୍ଲାର ଭଞ୍ଜସେନା ତରଫରୁ ଭଞ୍ଜସେନା ଅଧ୍ୟକ୍ଷ ଅଛନ୍ତି ଏବଂ ସଞ୍ଜୀବ ଭାଇ, ତାଙ୍କ ସହିତ ଆଲୋଚନା କରିବା। ସେ ଆଜି ବ୍ଲକରେ ଗୋଟେ ମାନପତ୍ର ଦେଇଛନ୍ତି, ତା ସହିତ ବିଭିନ୍ନ ସ୍ଥାନରେ ମଧ୍ୟ ମାନପତ୍ର ଦେଇ ଆସିଛନ୍ତି। ଏହା ସହିତ ପରବର୍ତ୍ତୀ ପଦକ୍ଷେପ କ'ଣ ରହିଛି, ତାଙ୍କ ସହିତ ଆଲୋଚନା କରିବା।
ସଞ୍ଜୀବ ରାଉତ, ଅଧ୍ୟକ୍ଷ, ଭଞ୍ଜସେନା।
ଆଜି ଆପଣ କ'ଣ ପ୍ରୋଗ୍ରାମ ଥିଲା ଏବଂ ବ୍ଲକରେ ଆପଣ କ'ଣ ପାଇଁ ଇଏ କରିଥିଲେ?
ଆପଣମାନେ ସମସ୍ତେ ଜାଣିଛନ୍ତି, ଟାଟା ପାୱାର ବିଜୁଳି ବିତରଣ କ୍ଷମତା ତା ନିଜ ହାତକୁ ନେଲା ପରେ ଉପଭୋକ୍ତାମାନେ ବିଭିନ୍ନ ସ୍ତରରେ ହନ୍ତସନ୍ତ ହେଉଛନ୍ତି। ତାକୁ ବିରୋଧ କରି ଆମେ ଅଳ୍ପ ଦିନ ତଳେ ଜିଲ୍ଲା ପ୍ରଶାସନ ମାଧ୍ୟମରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରିଥିଲୁ ଏବଂ ମୟୂରଭଞ୍ଜ ଜିଲ୍ଲାର 26ଟା ବ୍ଲକରେ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ମାଧ୍ୟମରେ ମଧ୍ୟ ସେହି ଦାବିପତ୍ରର ଅବିକଳ ନକଲ ଆମେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ପ୍ରଦାନ କଲୁ। ଆମର ଦାବିଗୁଡ଼ିକ ମଧ୍ୟରେ ମୁଖ୍ୟତଃ ଯେଉଁ ବର୍ତ୍ତମାନ ଟାଟା ପାୱାର ପ୍ରିପେଡ୍ ସ୍ମାର୍ଟ ମିଟର ଗ୍ରାମାଞ୍ଚଳ ଏବଂ ସହରାଞ୍ଚଳରେ ଉପଭୋକ୍ତାଙ୍କ ମାନଙ୍କ ଘରେ ଇନଷ୍ଟଲ୍ କରିବା ପାଇଁ ଯାଉଛି, ସେଟା ଆମେ ବିରୋଧ କରୁଛୁ। ଆମ ଜିଲ୍ଲାର ଆର୍ଥିକ ସ୍ଥିତିକୁ ନେଇ ଯାହା ଆମେ ଦେଖିଛୁ, ଯେଉଁ ଜିଲ୍ଲାରେ ଗୋଟେ ସାଧାରଣ ପରିବାରର ଲୋକ, ତାଙ୍କ ବାପା ମା ବା ସେ ନିଜେ ଗୋଟେ ଯୁବକ, ଚାକିରି ନାହିଁ, କଳକାରଖାନା ନାହିଁ, ସେ ତା ନିଜ ମୋବାଇଲ ରିଚାର୍ଜ କରିପାରୁନି। ସେ କ୍ଷେତ୍ରରେ ଯଦି ପ୍ରିପେଡ୍ ସ୍ମାର୍ଟ ମିଟର ଇନଷ୍ଟଲ୍ କରାଯାଏ, ତାହେଲେ ଗରିବ ଲୋକମାନଙ୍କ ଘରୁ ଲାଇଟ୍ କଟିବା ଥୟ। ଦ୍ୱିତୀୟରେ ଶୁଣିବାକୁ ମିଳୁଛି ମାର୍ଚ୍ଚ ମାସ ପରେ ବିଦ୍ୟୁତ ଶୁଳ୍କ ବୃଦ୍ଧି କରାଯିବ, ତାକୁ ଭଞ୍ଜସେନା ବିରୋଧ କରୁଛି। ଯଦି ନେସ୍କୋ ସମୟର ବିଲ୍ ଏବଂ ଆଜିର ଟାଟାପାୱାରର ବିଲ୍କୁ କମ୍ପେୟାର କରି ଦେଖାଯାଏ, ଜଣେ ଉପଭୋକ୍ତା ଯେତେବେଳେ 120 ଟଙ୍କା ବିଲ୍ ଦେଉଥିଲେ, ଆଜି ଟାଟା ଆସିଲା ପରେ ସେ ବିଲ୍ଟା 350 ଟଙ୍କା ହେଇଯାଇଛି। ଟାଟା ପାୱାର ବିଜୁଳି ବିତରଣ କରୁଛି, ତେଣୁକରି ବିଜୁଳି କେତେ ଖର୍ଚ୍ଚ ହେଲା ତା ବଦଳରେ ସେ ବିଲ୍ ଉଠାଉଛି। ଆମର କହିବା କଥା, ଆମେ ଯେତେବେଳେ ଚାଉଳ କିଣୁଛୁ କି ଆଳୁ କିଣୁଛୁ, ଯେଉଁ ବେପାରୀ ବିକୁଛନ୍ତି ଦଣ୍ଡିଟା ସେ ନିଜର ବ୍ୟବହାର କରୁଛନ୍ତି, ଓଜନ କରି ଦେଉଛନ୍ତି। ଯଦି ଟାଟା ପାୱାର ବିଜୁଳି ସପ୍ଲାଏ କରୁଛି, ତାହେଲେ ତାର ବିଜୁଳି କେତେ ଖର୍ଚ୍ଚ ହେଲା ତାକୁ ଓଜନ କରିବା ପାଇଁ ଯେଉଁ ମିଟରଟା ଇନଷ୍ଟଲ୍ ହେଉଛି, ସେଟା ଟାଟା ପାୱାର ଖର୍ଚ୍ଚରେ ଲାଗିବା ଆବଶ୍ୟକତା ରହିଛି, ଉପଭୋକ୍ତା ଖର୍ଚ୍ଚରେ ତ ଲାଗିବାର ଆବଶ୍ୟକତା ନାହିଁ। ଆପଣଙ୍କ ମାଧ୍ୟମରେ ମୁଁ କହିବା ପାଇଁ ଚାହେଁ, ନିରୀହ ଜନତା ଜାଣିପାରୁନାହାନ୍ତି, ଟାଟା ପାୱାର ବିଲ୍ରେ ଲେଖା ହେଉଛି ମିଟର ରେଣ୍ଟ 60 ଟଙ୍କା। 8 ବର୍ଷ ଧରି ଜଣେ ଉପଭୋକ୍ତା 60 ଟଙ୍କା ଦେବ, କ'ଣ ପାଇଁ ଦେବ? ଷ୍ଟାଟିକ୍ ମିଟର ଘରେ ଲାଗିଛି, ଯେଉଁ ମିଟରଟା ଚାଲୁଛି ତାକୁ ଟାଟା ପାୱାର ଖରାପ କହୁଛି ଏବଂ ତାକୁ ଟେମ୍ପରିଂ କରି କହିକିରି ଫାଇନ୍ ବି କାଟୁଛି ଆଉ ପ୍ରିପେଡ୍ ମିଟର ଲଗାଉଛି। ପ୍ରିପେଡ୍ ମିଟର ଲଗେଇଲେ କ'ଣ ହେଉଛି ନା, ମ୍ୟାପିଂ କରିଦେଇଛନ୍ତି ସେମାନେ ଷ୍ଟ୍ରକ୍ଚର, ପୋଲ୍ ଆଉ କନଜ୍ୟୁମର। ତେଣୁକରି ଆଉ ଖୁଣ୍ଟରେ ଚଢ଼ି ଲାଇଟ୍ କାଟିବାର ଆବଶ୍ୟକତା ନାହିଁ। ଆପଣଙ୍କର ବିଲ୍ ଟିକେ ଅଧିକା ହେଇଗଲା, ମୋବାଇଲରୁ କାଟିଦେଲେ ଆପଣଙ୍କ ଲାଇଟ୍ଟା କଟିଯିବ। ଯଦି ସରକାର ଏ ପଦକ୍ଷେପ ନେଉଛନ୍ତି, ତାହେଲେ ସରକାର ସେତିକି ଆର୍ଥିକ ସ୍ୱଚ୍ଛଳତା ଜିଲ୍ଲାର ଲୋକମାନଙ୍କୁ ବି ଆଣିଦେବା ଦରକାର। ଜିଲ୍ଲାରେ କଳକାରଖାନା ପ୍ରତିଷ୍ଠା କରିବା ଦରକାର, ଯୁବକମାନେ ଚାକିରି ପାଇବା ଦରକାର, ଦେଲେ ଇଲେକ୍ଟ୍ରିକ୍ ବିଲ୍ଟା ଦେଇପାରିବେ। ଆଗରୁ ଛୁଆବେଳେ ଆମେ ଦେଖୁଛୁ, ଗୋଟେ ସାଇକେଲ ଖଣ୍ଡେ ବାଉଁଶ ଥିବା ସିଡ଼ି ଧରିକିରି ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟରେ ଲୋକ କାମ କରୁଥିଲେ। ଆଜି ଯଦି କୋଉଠି ଗୋଟେ ଟାଟା ପାୱାରର ଇଲେକ୍ଟ୍ରିକ୍ କାମ ହେଉଥିବ, ଦେଖିବେ 4ଟା ବୋଲେରୋ ଲାଗିଥିବ, 2 ଜଣ ଖୁଣ୍ଟରେ ଚଢ଼ିଥିବେ, 10 ଜଣ ବାହାରେ ଛିଡ଼ା ହେଇଥିବେ। କାହିଁକି ଏଟା ହେଉଛି? ଟାଟା ପାୱାର ବିଜୁଳି ବିତରଣ ନେଲା ପରେ ତାର କାମ ଗୁଡ଼ିକୁ ଠିକା ସଂସ୍ଥାକୁ ଗତେଇ ଦେଲା ହରିୟାଣା ଆଉ ଦିଲ୍ଲୀର। ସେଠୁ ସେମାନେ ଆସି ଆମ ଅଞ୍ଚଳର ଯୁବକମାନଙ୍କୁ ନିୟୋଜିତ କଲେ, ଅଳ୍ପ ଦରମାରେ 24 ଘଣ୍ଟା ଖଟେଇଲେ ଏବଂ ତାଙ୍କ ଚାକିରିର କୌଣସି ସ୍ଥିରତା ରଖିଲେ ନାହିଁ। ସେଟା ମଧ୍ୟ ଆମେ ଦାବି କରୁଛୁ, ଯଦି ଆମ ଅଞ୍ଚଳର ଯୁବକମାନେ ଟାଟା ପାୱାର ପାଇଁ କାମ କରୁଛନ୍ତି, ତାହେଲେ ସେମାନଙ୍କ ଚାକିରି ଟାଟା ପାୱାର ଖାତାରେ ରହିବା ଦରକାର, କୌଣସି ଠିକା ସଂସ୍ଥା ମାଧ୍ୟମରେ ନୁହଁ। ସରକାର କହିଥିଲେ, ସରକାର ଗଠନ କଲେ 300 ୟୁନିଟ୍ ବିଜୁଳି ମୁକ୍ତ ଫ୍ରି କରିବେ, ସେଟା ବି ଲାଗୁ ହେବା ଦରକାର। ନିର୍ବାଚନ ସରିଗଲା, 6 ମାସ କଟିଗଲାଣି, ଉପଭୋକ୍ତାମାନେ 300 ୟୁନିଟ୍ ବିଜୁଳି ଫ୍ରି ପାଇବା ଦରକାର। ଏମିତି 8 ଦଫା ଦାବିକୁ ନେଇ ଭଞ୍ଜସେନା ସମଗ୍ର ଜିଲ୍ଲାରେ ବ୍ଲକ ସ୍ତରରୁ ପଞ୍ଚାୟତ ପର୍ଯ୍ୟନ୍ତ ଏକ ଜନସଚେତନା କାର୍ଯ୍ୟକ୍ରମ ହାତକୁ ନେଇଛି। 3 ସପ୍ତାହର ସମୟ ସରକାରଙ୍କୁ ଆମେ ଦେଇଛୁ। 8 ଦଫା ଦାବି ଉପରେ ଯଦି ସରକାର କୌଣସି ପଦକ୍ଷେପ ନ ନିଅନ୍ତି, ମାର୍ଚ୍ଚ ମାସ ପ୍ରଥମ ସପ୍ତାହରେ ଜିଲ୍ଲା ତମାମ ଭଞ୍ଜସେନା ତାର ସମସ୍ତ ଶକ୍ତି ଏବଂ ଜିଲ୍ଲାବାସୀଙ୍କ ସହଯୋଗରେ ରାଜରାସ୍ତାକୁ ଓହ୍ଲାଇବ, ଟାଟା ପାୱାରକୁ ବିରୋଧ କରିବ, ସରକାରଙ୍କ ବିରୁଦ୍ଧରେ ଯିବ।
ଧନ୍ୟବାଦ। ତ ଆଉ ଗୋଟେ କଥା ହେଉଛି, ଭଞ୍ଜସେନା ଆମର ମୟୂରଭଞ୍ଜର ଗୋଟେ ପ୍ରମୁଖ ଯେଉଁଟାକି ସମାଜସେବୀ ସଂଘ ଥିଲା। ସିଏ ମୟୂରଭଞ୍ଜର ବିଭିନ୍ନ ସମସ୍ୟାକୁ ନେଇ ସଦାବେଳେ ସେ ଲୋକମାନଙ୍କର ସମସ୍ୟାକୁ ନେଇ ବିଭିନ୍ନ ପ୍ରକାର ପଦକ୍ଷେପ ନେଇଥାନ୍ତି। ଆଜି ମଧ୍ୟ ସେମିତି ସିଏ ଲୋକମାନଙ୍କର ଯେଉଁ ବିଦ୍ୟୁତର ବର୍ତ୍ତମାନ ଯେଉଁ ଲାଇନ୍ର ପ୍ରୋବ୍ଲେମ୍ ରହିଛି, ମିଟର, ଜନସାଧାରଣଙ୍କ ଏହି ସମସ୍ୟାକୁ ନେଇ ବିଭିନ୍ନ ସ୍ଥାନରେ ମଧ୍ୟ ଇଏ କରୁଛନ୍ତି। ତା ସହିତ ସରକାର ଯେତେବେଳେ ପ୍ରଥମ ତାଙ୍କର ନିର୍ବାଚନ ସ୍ଥାନରେ ଯେତେବେଳେ ଇଏ କରିଥିଲେ ଯେ 300 ୟୁନିଟ୍ ଫ୍ରି ଦେବେ ଜନସାଧାରଣଙ୍କୁ, ତ ସେ ବିଷୟରେ ଆମେ ତାଙ୍କ ସହିତ ଆଲୋଚନା କରିବା। ସେ ବିଷୟରେ ସେ କ'ଣ କହୁଛନ୍ତି ଯେ ସରକାର ନିର୍ବାଚନ ଆଗରୁ ଯେଉଁ ପଦକ୍ଷେପ ନେଇଥିଲେ ବା କହିଥିଲେ, ସେ ବିଷୟରେ ସେ କ'ଣ କହୁଛନ୍ତି?
ଦେଖନ୍ତୁ, ଆମର କୌଣସି ସରକାରକୁ ବ୍ଲେମ୍ କରିବାର ନାହିଁ କି ବିପକ୍ଷରେ କହିବାର ନାହିଁ। ୟା ଆଗରୁ ଯେଉଁ ସରକାର ଥିଲା, ବର୍ତ୍ତମାନ ଯେଉଁ ସରକାର ଅଛି, ଆମେ ଲୋକଙ୍କ ସହ ଅଛୁ, ଆମ ଜିଲ୍ଲା ସହ ଅଛୁ, ଜିଲ୍ଲାବାସୀଙ୍କ ସହ ଅଛୁ। ଯେଉଁ ସରକାର ପ୍ରତିଶ୍ରୁତି ଦେଇଛି, ସେ ପ୍ରତିଶ୍ରୁତି ରଖିବା ଦରକାର।
ସେ ପ୍ରତିଶ୍ରୁତି ଦେଇ ସରକାରକୁ ଆସିଛନ୍ତି, ଗାଦିରେ ବସିଛନ୍ତି। ଆମେ ତ ଗାଦିରେ ବସିନୁ। ଯଦି 300 ୟୁନିଟ୍ ବିଜୁଳି ଫ୍ରି ଦେବେ ବୋଲି କହିଥିଲେ, ତାହେଲେ ମାର୍ଚ୍ଚ ମାସ ସୁଦ୍ଧା ସରକାର ଘୋଷଣା କରିବା ଦରକାର ଯେ ପ୍ରତ୍ୟେକ ଉପଭୋକ୍ତା 300 ୟୁନିଟ୍ ବିଜୁଳି ଫ୍ରି ପାଇବେ। ଏଇଟା ହେଲା ଆମର ଦାବି। ଆମେ କୌଣସି ନେତା, କୌଣସି ଛତା, କୌଣସି ମନ୍ତ୍ରୀ, କୌଣସି ବିଧାୟକଙ୍କ ବିରୁଦ୍ଧରେ ନୁହଁ, କିନ୍ତୁ ଆମ ନିରୀହ ଜନତା ଯେଉଁଟା ଭୁଲି ଯାଉଛନ୍ତି ସେଟା ଭଞ୍ଜସେନାର କାର୍ଯ୍ୟକର୍ତ୍ତା ମନେ ରଖୁଛି। ମୋ ଜିଲ୍ଲାର ଉନ୍ନତି ହେଉ, ମୋ ଜିଲ୍ଲାର ଲୋକମାନେ ଖୁସିରେ ରୁହନ୍ତୁ, ମୋ ଜିଲ୍ଲାର ସବୁ ଘରେ ଆଲୁଅ ଜଳୁ, ମୋ ଉପଭୋକ୍ତାମାନେ ଟାଟାପାୱାରର ନିର୍ଯାତନାରୁ ବଞ୍ଚନ୍ତୁ, ଏଇଟା ହେଲା ଆମର ଦାବି। ଆମେ କାହା ବିରୁଦ୍ଧରେ ନୁହଁ, କିନ୍ତୁ ଯେଉଁଟା କହିଛନ୍ତି ସରକାର ତାକୁ ହାସଲ କରିବା ପାଇଁ ଭଞ୍ଜସେନା ଜନସଚେତନତା କରିବ, ଲୋକମାନଙ୍କ ମୁଣ୍ଡରେ ଭର୍ତ୍ତି କରିବ, ତାଙ୍କୁ ରାଜରାସ୍ତାକୁ ଆଣିବ, ନେତାଠୁ ଆରମ୍ଭ କରି ଛତା ପର୍ଯ୍ୟନ୍ତ ସମସ୍ତଙ୍କୁ ହଇରାଣ କରିବ।
ଧନ୍ୟବାଦ। ତ ଆପଣ ଶୁଣିପାରୁଥିଲେ ଯେ ତାଙ୍କର ରହୁଛି ଯେ ଯଦି ସରକାର ଏଥିପ୍ରତି ନ ସଚେତନ ହୁଅନ୍ତି ବା ତାଙ୍କ କଥା ନ ଶୁଣାଯାଏ, ତେବେ ଭବିଷ୍ୟତରେ ସେମାନେ ରାଜରାସ୍ତାକୁ ଓହ୍ଲାଇବା ପାଇଁ ମଧ୍ୟ ସିଧା ସିଧା ସରକାରଙ୍କୁ ଚେତାବନୀ ଦେଇଛନ୍ତି। ଶୁଳିଆପଦାରୁ ଦେବେନ୍ଦ୍ରନାଥ ନାୟକ, MBC TV।